ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ମେଟ୍ରୋ ପ୍ରକଳ୍ପକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ, କହିଲେ ଭିଡ଼ିଓରେ କି ଭର୍ଚୁଆଲରେ ଚାଲେନି ମେଟ୍ରୋ ଲାଇନ୍। ପୁଣି ଥରେ ମେଟ୍ରୋ ପ୍ରକଳ୍ପକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଧର୍ମେନ୍ଦ୍ର ପ୍ରଧାନ କଲେ କଟାକ୍ଷ। ମେଟ୍ରୋ ଲାଇନ୍ ଭିଡ଼ିଓରେ ଚାଲେନି କି ଭର୍ଚୁଆଲରେ ଚାଲିହେବନି, ମେଟ୍ରୋ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି କହିଛନ୍ତି। ନିକଟରେ ରାଜ୍ୟ ସରକାର ମେଟ୍ରୋ ପ୍ରକଳ୍ପ ପାଇଁ DMRC ନିକଟରେ DPR ଦାଖଲ କରିଛନ୍ତି। ଆଉ ଏହି DPR ଦାଖଲ ଧର୍ମେନ୍ଦ୍ର ପ୍ରଧାନ କଟାକ୍ଷ କରିବାର ଦିନକ ପରେ ହୋଇଛି। କେନ୍ଦ୍ରମନ୍ତ୍ରୀ ଏହା ପୂର୍ବରୁ ଏକ ସଭାରେ କହିଥିଲେ ଯେ ମେଟ୍ରୋ ପ୍ରକଳ୍ପ କିଛି ବାବୁଙ୍କୁ ଫଟୋ ସୁଟ୍ରୁ ଆଗେଇ ପାରିବ ନାହିଁ। ଏହାପରେ ରାଜ୍ୟ ସରକାର DPR ଦାଖଲ କରିଥିଲେ। ଆଉ ଏବେ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ କହିଛନ୍ତି, ଏହି ପ୍ରକଳ୍ପ ତିଆରି ହେବା ପାଇଁ ହେଲେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ମେଟାଭର୍ସରେ ଚାଲିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, 4 ନକଲି ଶିକ୍ଷକ ବିଦା, ନକଲି ସାର୍ଟିଫିକେଟ୍ ମାମଲା, ବିଦା ହେଲେ 4 ଶିକ୍ଷକ। ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ରେ ଶିକ୍ଷକ ଚାକିରି ମାମଲା, ନକଲି ଶିକ୍ଷକଙ୍କ ବିରୁଦ୍ଧରେ କଡ଼ା ଆକ୍ସନ। 4 ନକଲି ଶିକ୍ଷକଙ୍କୁ ବିଦା କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସମସ୍ତଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ବହିଷ୍କୃତ ଶିକ୍ଷକ ହେଲେ ସଞ୍ଚିତ ପାଣି ମହାନନ୍ଦ, ମୃଣ୍ମୟୀ ପଣ୍ଡା, ବିରଞ୍ଚି ପ୍ରସାଦ ନାୟକ ଓ ଅଲମା ଟପ୍ପୋ। ସମସ୍ତେ ନକଲି ସାର୍ଟିଫିକେଟ୍ ଦେଇ ସରକାରୀ ଚାକିରି ହାତେଇଥିଲେ। ଗତ 10 ତାରିଖରେ ରଣ୍ଡା ହାଇସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡାଙ୍କୁ ଗିରଫ କରିଥିଲେ ପୁଲିସ। 2013 ମସିହାରୁ ନକଲି ସାର୍ଟିଫିକେଟ୍ରେ ମୃଣ୍ମୟୀ ଚାକିରି କରିଥିବା ଅଭିଯୋଗ ହୋଇଛି। ମୃଣ୍ମୟୀ ପ୍ରଦାନ କରିଥିବା ସାର୍ଟିଫିକେଟ୍ ଅନୁସାରେ ଗୋଟିଏ ବର୍ଷରେ ସେ ଯୁକ୍ତ 2 ଓ ହିନ୍ଦୀ ଟିଚର୍ସ ଟ୍ରେନିଂ ପାସ୍ କରିଥିଲେ। ତାଙ୍କ ସହିତ ଅନ୍ୟ 3 ଜଣ ଶିକ୍ଷକ ନକଲି ସାର୍ଟିଫିକେଟ୍ର ଚାକିରି କରିଥିବା ନେଇ ଜଣାପଡ଼ିଥିଲା। ଏନେଇ ଟାଉନ ଥାନାରେ ଅଭିଯୋଗ କରିଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଅନ୍ୟ 3 ନକଲି ଶିକ୍ଷକ ଏବେ ବି ଫେରାର ଥିବା ସୂଚନା ମିଳିଛି। ସେମାନଙ୍କ ନାଁରେ ମଧ୍ୟ ପୋଲିସ ମାମଲା ରୁଜୁ କରିଛି। ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ପାଇଁ ବ୍ୟାଙ୍କକୁ ଚିଠି ଲେଖିଥିଲା ବଲାଙ୍ଗୀର ପୋଲିସ। ଦେଖିବା ପରବର୍ତ୍ତୀ ଖବର, ବିହାରରେ ସାମ୍ବାଦିକଙ୍କୁ ହତ୍ୟା, ଘରେ 4 ଜଣ ଅପରାଧୀ ପଶି ନିଦରୁ ଉଠାଇ ଗୁଳି ମାରିଲେ। ବିହାରର ଆରାରିଆରେ ଏକ ଖବରକାଗଜ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସାମ୍ବାଦିକ ଜଣଙ୍କର ପରିଚୟ ବିମଲ କୁମାର ଯାଦବ ରୂପରେ ହୋଇଛି। କୁହାଯାଉଛି ଯେ ବିମଲଙ୍କୁ ତାଙ୍କର ଘରେ ଗୁଳିମାଡ଼ ହୋଇଛି। ଘଟଣା ଶୁକ୍ରବାର ସକାଳେ ଘଟିଛି। ହତ୍ୟା ମାମଲାରେ 4 ଜଣ ଅପରାଧୀ ସମ୍ପୃକ୍ତି ଥିବା ନେଇ ଜଣାପଡ଼ିଛି। ତେବେ ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ ଆରାରିଆ ଜିଲ୍ଲାର ରାନୀଗଞ୍ଜ ସ୍ଥିତ ବିମଲ କୁମାର ଯାଦବଙ୍କ ବାସଭବନରେ ଭୋରୁ 4 ଜଣ ଅପରାଧୀ ପ୍ରବେଶ କରିଥିଲେ। ସେମାନେ ବିମଳଙ୍କୁ ନିଦରୁ ଉଠାଇ ତାଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିବା ଜଣାପଡ଼ିଛି, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଦେଖିବା ପରବର୍ତ୍ତୀ, 5T ସଚିବଙ୍କୁ କାଳିମାଡ଼। ସତ୍ୟବାଦୀରେ 5T ସଚିବଙ୍କୁ କାଳିମାଡ଼। କାଳିମାଡ଼ କରିଥିବା ବ୍ୟକ୍ତିଙ୍କୁ କାବୁ କଲା ପୋଲିସ। 5T ସଚିବଙ୍କୁ କାଳିମାଡ଼। ସତ୍ୟବାଦୀରେ 5T ସଚିବଙ୍କ କାଳିମାଡ଼। ସତ୍ୟବାଦୀ UGS college ପରିସରରେ କାଳିମାଡ଼। UGS college କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ସଚିବଙ୍କ ଉପରେ କାଳିମାଡ଼ ହୋଇଛି। କାଳିମାଡ଼ କରିଥିବା ବ୍ୟକ୍ତିଙ୍କୁ ତୁରନ୍ତ ପୋଲିସ ନିଜର ହେଫାଜତକୁ ନେଇଛି। କେବଳ 5T ସଚିବ ନୁହେଁ, ଜିଲ୍ଲାପାଳଙ୍କ ଉପରେ ମଧ୍ୟ କାଳିମାଡ଼ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 2 ଦିନିଆ ପୁରୀ ଗସ୍ତରେ ଥିଲେ 5T ସଚିବ ଭିକେ ପାଣ୍ଡିଆନ। ଦେଖିବା ପରବର୍ତ୍ତୀ ଖବର, ଏକାଠି ଦେଖିବେ ଜେଲର। ଲକ୍ଷ୍ନୌରେ ରଜନୀକାନ୍ତ ଯୋଗୀ ଆଦିତ୍ୟନାଥଙ୍କ ସହିତ ଦେଖିବେ ଜେଲର। ରଜନୀକାନ୍ତ ତାଙ୍କର ଚଳଚ୍ଚିତ୍ର ଜେଲର ପାଇଁ ଆଜିକାଲି ଚର୍ଚ୍ଚାରେ ଅଛନ୍ତି। ଜେଲର ସାରା ବିଶ୍ୱରେ ଚମତ୍କାର ପ୍ରଦର୍ଶନ କରୁଛି। ପ୍ରଥମ ଦିନରେ ଫିଲ୍ମ ଦେଖିବା ପାଇଁ ଥିଏଟର ବାହାରେ ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ତେବେ ଲୋକମାନେ ଅଭିନେତାଙ୍କର ଏକ ବଡ଼ କଟ୍ଆଉଟ୍ ଲଗେଇ ତାଙ୍କୁ କ୍ଷୀରରେ ଅଭିଷେକ ମଧ୍ୟ କରାଇଥିଲେ। ତେବେ ରିପୋର୍ଟ ଅନୁଯାୟୀ ଅଗଷ୍ଟ 10ରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମ ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ 426 କୋଟିରୁ ଅଧିକ ଆୟ କରିଛି। ଏଥିରୁ ଅନୁମାନ କରାଯାଇପାରେ ଯେ ଲୋକଙ୍କ ମଧ୍ୟରେ ରଜନୀକାନ୍ତଙ୍କର କେତେ କ୍ରେଜ୍ ଅଛି। ତେବେ ବର୍ତ୍ତମାନ ଖବର ଆସୁଛି ଯେ ଆଜି ଅର୍ଥାତ୍ ଆଜି ରାତି ସୁଦ୍ଧା ରଜନୀକାନ୍ତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଥିଏଟରରେ ଜେଲର ଫିଲ୍ମ ଦେଖିବେ। ତେବେ ଯେତେବେଳେ ଅଭିନେତାଙ୍କ ପ୍ରଶଂସକମାନେ ଫିଲ୍ମର ସଫଳତାକୁ ନେଇ ଉତ୍ସାହ ମନାଉଛନ୍ତି, ତେବେ ରଜନୀକାନ୍ତ ଫିଲ୍ମ ରିଲିଜ୍ ହେବା ଦିନକ ପୂର୍ବରୁ ତାଙ୍କର ଆଧ୍ୟାତ୍ମିକ ଯାତ୍ରାରେ ହିମାଳୟ ବାହାରି ଯାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଗଦର 2ରେ ଓଡ଼ିଆ ପୁଅର କମାଲ। ବଲିଉଡରେ ପୁଣି ଓଡ଼ିଆ ପୁଅଙ୍କ କମାଲ। ଦମନ ଚଳଚ୍ଚିତ୍ର ପରେ ଗଦର 2ର ପ୍ରଚ୍ଛଦ ପଟରେ ରହି ପ୍ରଶଂସା ସାଉଁଟୁଛନ୍ତି ଓଡ଼ିଆ ପୁଅ। ତେବେ ବଲିଉଡରେ ପୁଣି ଓଡ଼ିଆ ପୁଅଙ୍କ କମାଲ। ଦମନ ଚଳଚ୍ଚିତ୍ର ପରେ ପୁଣି ଗଦର 2 ଚଳଚ୍ଚିତ୍ର ପ୍ରଚ୍ଛଦ ପଟରେ ରହି ପ୍ରଶଂସା ସାଉଁଟିଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ବରୁଣ। ସେ ଗଦର 2ରେ ଫଲି କଳାକାର ଭାବେ ଦାୟିତ୍ୱ ତୁଲାଇଛନ୍ତି।
ତାଙ୍କୁ ସହଯୋଗ କରିଛନ୍ତି ଦାରିଙ୍ଗବାଡ଼ିର ଶିବଶମ୍ଭୁ ଦିଗାଳ। ଫଲି କଳାକାର ହେଉଛି ଏଭଳି ଏକ କଳାକାର, ଯିଏକି ନାୟକଠାରୁ ଆରମ୍ଭ କରି ଅଭିନୟ କରୁଥିବା କଳାକାରଙ୍କ ଚାଲିଚଳନି, ଚଳଚ୍ଚିତ୍ରରେ ବ୍ୟବହାର କରାଯାଉଥିବା ଯନ୍ତ୍ର ବା ବସ୍ତୁର ଶବ୍ଦକୁ ଅବିକଳ ପ୍ରଦର୍ଶନ କରିଥାନ୍ତି। ତେବେ ଚାଲିବା, ଦୌଡ଼ିବା, କାଶିବା ଭଳି ସମସ୍ତ ପ୍ରକାର ଶବ୍ଦ ପ୍ରଦାନକୁ ଜୀବନ୍ତ ଫୁଟାଇଥାନ୍ତି। କବାଟ ଝରକା ବନ୍ଦ, କବାଟ ଖୋଲିବା, କାଚ ଭାଙ୍ଗିବା ଭଳି ଯେଉଁ ସବୁ ଶବ୍ଦ ଶୁଭିଥାଏ, ସେସବୁକୁ ପରଦା ପଛରେ ରହି ଜୀବନ୍ତ କରିଥାନ୍ତି ଏହି ଫଲି କଳାକାର, ଯାହା ଗଦର 2ରେ କରିଛନ୍ତି ବରୁଣ ବିଷୋୟୀ। ବରୁଣ ଓ ଶିବଶମ୍ଭୁଙ୍କ ସଫଳତାର କାହାଣୀ ସାମ୍ନାକୁ ଆସିବା ପରେ ଉଭୟଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଲୋପ ପାଇଯିବ ପୁରୁଷ ଜାତି। ପୃଥିବୀରୁ ଲୋପ ପାଇଯିବ ପୁରୁଷ ଜାତି। ହ୍ରାସ ପାଉଛି ୱାଇ କ୍ରୋମୋଜୋମ୍, ରିସର୍ଚ୍ଚରୁ ଖୁଲାସା। ଦିନକୁ ଦିନ ବିଶ୍ୱର ପରିସ୍ଥିତି କ୍ରମଶଃ ଭୟଙ୍କର ଆଡ଼କୁ ଗତି କରୁଛି। ତେବେ ଏହା ମଧ୍ୟରେ ଏକ ଭୟଙ୍କର ରିସର୍ଚ୍ଚ ତଥ୍ୟ ସାମ୍ନାକୁ ଆସିଛି। ପୃଥିବୀ ପୃଷ୍ଠରେ ଆଗାମୀ ଦିନମାନଙ୍କରେ ପୁରୁଷଙ୍କୁ ଆଉ ଦେଖିବାକୁ ମିଳିନପାରେ, କେବଳ ଜୀବିତ ରହିବେ ମହିଳା ଜାତି। ୱାଇ କ୍ରୋମୋଜୋମ୍ ଦିନକୁ ଦିନ ସମାପ୍ତ ହେଉଥିବାରୁ ପରବର୍ତ୍ତୀ ପିଢ଼ି କିପରି ଆଗକୁ ବଢ଼ିବ, ସେ ନେଇ ଏବେ ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିଛନ୍ତି। ବର୍ତ୍ତମାନ ମଣିଷ ସମେତ କିଛି ସ୍ତନ୍ୟପାୟୀ ଜୀବଙ୍କ ୱାଇ କ୍ରୋମୋଜୋମ୍ ସମାପ୍ତ ହେବାରେ ଲାଗିଛି। ତେଣୁ ପୁରୁଷଙ୍କ ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଧାରଣ ଭାବେ ପୃଥିବୀ ପୃଷ୍ଠରେ ଅଧିକାଂଶ ପ୍ରଜନନ ପ୍ରକ୍ରିୟା ପୁରୁଷ ମହିଳା ମିଳିତ ଭାବେ ସମ୍ପାଦନ କରିଥାନ୍ତି। ବର୍ତ୍ତମାନ ମଣିଷର ୱାଇ କ୍ରୋମୋଜୋମ୍ ସରି ସରି ଯାଉଥିବାରୁ ଭବିଷ୍ୟତରେ କେବଳ ଝିଅ ହିଁ ଜନ୍ମ ହେବେ, ପୁଅ ଆଦୌ ଜନ୍ମ ହେବେ ନାହିଁ। ତେଣୁ ଏଭଳି ସ୍ଥିତିରେ ଯୁଗ ଆଗକୁ କିଭଳି ଆଗେଇବ? ମଣିଷ ସହିତ ଅନ୍ୟ କିଛି ସ୍ତନଧାରୀ ଜୀବଙ୍କର ସ୍ତ୍ରୀଲିଙ୍ଗଠାରେ ଏକ୍ସ କ୍ରୋମୋଜୋମ୍ ରହିଥାଏ। ଅନ୍ୟପକ୍ଷରେ ପୁଲ୍ଲିଙ୍ଗ ପାଖରେ ଏକ ଏକ୍ସ ଓ ଅନ୍ୟ ଏକ ଛୋଟ ୱାଇ କ୍ରୋମୋଜୋମ୍ ରହିଥାଏ। ତେବେ ଏକ୍ସ କ୍ରୋମୋଜୋମ୍ଠାରେ 900 ଜିନ୍ସ ରହିଥାଏ, ୱାଇ କ୍ରୋମୋଜୋମ୍ରେ ପାଖାପାଖି 55 ଜିନ୍ସ ରହିଥାଏ। ଏହା ବ୍ୟତୀତ ଅନେକ ନନ୍ କୋଡିଂ ଡିଏନ୍ଏ ମଧ୍ୟ ରହିଥାଏ। ୱାଇ କ୍ରୋମୋଜୋମ୍ ଆକାରରେ ଏକ୍ସ କ୍ରୋମୋଜୋମ୍ ଠାରୁ କ୍ଷୁଦ୍ର ହେଲେ ହେଁ ଏହାଦ୍ୱାରା ଭ୍ରୂଣରେ ବିକଶିତ ହେଉଥିବା ପୁଅ ବା ଝିଅ ସନ୍ତାନ ହିଁ ସ୍ଥିର ହୋଇଯାଏ। ଦେଖିବା ପରବର୍ତ୍ତୀ ଖବର, ବଢୁଛି ବୈତରଣୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ବୈତରଣୀ। ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ। ଲଗାଣ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ବୈତରଣୀ। ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 17.83 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର ରହିଛି 17.88 ମିଟର। ଆଜି ଭୋର 5ଟା 10ରେ ଆଖୁଆପଦାଠାରେ ଜଳସ୍ତର ବିପଦ ସଂକେତ ଛୁଇଁଥିଲା। ବୈତରଣୀରେ ଦ୍ୱିତୀୟ ବନ୍ୟା ଆସିଲେ ଯାଜପୁର ଜିଲ୍ଲାର ଦଶରଥ ପ୍ରତି ବିପଦ ଆଣିପାରେ। ତେବେ ଗତ 10 ଦିନ ମଧ୍ୟରେ ବୈତରଣୀ ନଦୀ ବନ୍ଧର ଦୁଇଟି ସ୍ଥାନ ଧସିଯାଇଛି। ଦଶରଥପୁର ବ୍ଲକ କମାରଡିହି ବଳରାମପୁର ନିକଟରେ ବୈତରଣୀ ନଦୀ ବନ୍ଧ ଧସିଯାଇଛି। ହେଲେ ମରାମତି କାମ ଶେଷ ହୋଇପାରିନଥିବାରୁ ଧସିଥିବା ସ୍ଥାନରେ ଘାଇ ହୋଇଥିବା ଆଶଙ୍କା ରହିଛି। ଦେଖିବା ପରବର୍ତ୍ତୀ ଖବର, ଚନ୍ଦ୍ରପୃଷ୍ଠରେ ପହଞ୍ଚିବାକୁ ଆଉ 4 ଦିନ। ଚନ୍ଦ୍ରରେ ଆହୁରି ନିକଟତର ହେଲା ଚନ୍ଦ୍ରଯାନ 3। ସବୁ ଠିକ୍ଠାକ୍ ରହିଲେ ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 3। ଅନ୍ତିମ ପର୍ଯ୍ୟାୟରେ ଭାରତ ଚନ୍ଦ୍ର ଅଭିଯାନ। କକ୍ଷପଥ ପରିବର୍ତ୍ତନ କରି ଚନ୍ଦ୍ର ଆଡ଼କୁ ପାଖେଇଲା ଲ୍ୟାଣ୍ଡର ବିକ୍ରମ। ସଫଳତାର ସହିତ ଏକୁଟିଆ ଲ୍ୟାଣ୍ଡର ପ୍ରଥମ ପାଦ ଅତିକ୍ରମ କରିଛି। ଏବେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରଠାରୁ ସର୍ବନିମ୍ନ 113 ଓ ସର୍ବାଧିକ 157 କିଲୋମିଟର ଦୂରରେ ଚନ୍ଦ୍ରକୁ ପ୍ରଦକ୍ଷିତ କରୁଛି। ତେବେ ଏହା ସହିତ ଲ୍ୟାଣ୍ଡର ବିକ୍ରମର LPDC camera ଚନ୍ଦ୍ରର ଫଟୋଚିତ୍ର ପଠାଇଛି। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। LPDC ଅର୍ଥାତ୍ ଲ୍ୟାଣ୍ଡର କ୍ୟାମେରାରୁ ଏହି ଫଟୋ ନିଆଯାଇଛି। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ ପାଇଁ ସଠିକ୍ ସ୍ଥାନ ବାଛିବ ଲ୍ୟାଣ୍ଡର ବିକ୍ରମର ଲାଗିଥିବା ଏହି ଅତ୍ୟାଧୁନିକ କ୍ୟାମେରା। ପରେ ଅର୍ଥାତ୍ ଆସନ୍ତାକାଲି ଆଉଥରେ ତାକୁ ଡିବୁଷ୍ଟିଂ କରାଯାଇ ଚନ୍ଦ୍ରଠାରୁ ସର୍ବାଧିକ 100 କିଲୋମିଟର, ସର୍ବନିମ୍ନ 30 କିଲୋମିଟର ବିଶିଷ୍ଟ ଏକ ଅଣ୍ଡାକାର କକ୍ଷପଥରେ ସ୍ଥାପନ କରାଯିବ। ଚନ୍ଦ୍ରଯାନ 3 ମିଶନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ବିକ୍ରମ ଲ୍ୟାଣ୍ଡର। ଏହି ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିରେ ଏକାଧିକ ଥ୍ରଷ୍ଟର ବା ଗତିରୋଧକ ଖଞ୍ଜାଯାଇଛି, ଯାହା ଲ୍ୟାଣ୍ଡ କରିବା ସମୟରେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ବିରୋଧରେ କାମ କରିବା ଏବଂ ଲ୍ୟାଣ୍ଡରକୁ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସହାୟକ ହେବ। ଦେଖିବା ପରବର୍ତ୍ତୀ ଖବର, ଆରମ୍ଭ ହେଲା ମିଶନ ଶକ୍ତି ସ୍କୁଟର ଯୋଜନା। ତେବେ ସୁବର୍ଣ୍ଣପୁର ଜିଲ୍ଲାରେ ମିଶନ ଶକ୍ତି ମହିଳାଙ୍କୁ ଖୁସି ଯୋଗାଇଲା ମୁଖ୍ୟମନ୍ତ୍ରୀଙ୍କ ସ୍କୁଟର ଯୋଜନା। ମହିଳାମାନଙ୍କ ବିକାଶ ଏବଂ ସଶକ୍ତକରଣ ଉପରେ ରାଜ୍ୟ ସରକାର ସବୁବେଳେ ସର୍ବାଧିକ ପ୍ରାଥମିକତା ଦେଇ ଆସୁଥିବା ବେଳେ ଏବେ ସେମାନଙ୍କ ପାଇଁ ଘୋଷଣା କରିଛନ୍ତି ସ୍କୁଟର ଯୋଜନା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଏହି ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇ ଦିଆଯିବ। ସେଥିପାଇଁ ବ୍ୟାଙ୍କର୍ସ ଏବଂ ବିଭିନ୍ନ ସ୍କୁଟର ବିକ୍ରେତା କମ୍ପାନୀକୁ ନେଇ ଚାଲିଛି ସ୍କୁଟର ଋଣ ମେଳା। ଭଳିକୁ ଭଳି ବିଭିନ୍ନ କମ୍ପାନୀର ସ୍କୁଟର, ବ୍ୟାଟେରୀ ଚାଳିତ ହେଉ ଅବା ପେଟ୍ରୋଲ ଚାଳିତ, ନିଜର ମନପସନ୍ଦର ସ୍କୁଟର ଚୟନ କରୁଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ ସହାୟିକା ଓ ପରିଚାଳକମାନେ। କେହି କେହି ସ୍କୁଟର ଚଢ଼ି ଟ୍ରାଏଲ୍ ମଧ୍ୟ କରୁଥିବା ଦେଖିବାକୁ ମିଳୁଛି।
ବିଭିନ୍ନ କମ୍ପାନୀର ସ୍କୁଟର ବିକ୍ରେତା ନିଜ ନିଜର ସ୍କୁଟର ଫିଚର ବିଷୟରେ ମହିଳାଙ୍କୁ ଅବଗତ କରି ବୁଝାଉଛନ୍ତି। ତେବେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା 1 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେଇ କିଭଳି ମନପସନ୍ଦର ସ୍କୁଟର କିଣିବେ, ସେ ନେଇ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ବି ବେଶ୍ ଆଶାବାଦୀ ରହିଥିବା ବେଳେ ହାତ ପାହାନ୍ତାରେ ସ୍କୁଟର ପାଇ ବେଶ୍ ଖୁସି ଅଛନ୍ତି। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଦେଖିବା
ପରବର୍ତ୍ତୀ ଖବର, ବିରାଟଙ୍କୁ ହୀରାର ବ୍ୟାଟ୍। ବିଶ୍ୱକପ୍ ପୂର୍ବରୁ ବିରାଟଙ୍କୁ ମିଳିଲା ଡାଇମଣ୍ଡ ବ୍ୟାଟ୍। ଦାମ ଜାଣିଲେ ଉଡ଼ିଯିବ ଆପଣଙ୍କ ହୋସ୍। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି ଖେଳାଳି ହିସାବରେ ଯେତିକି ଖ୍ୟାତି, ସେଲିବ୍ରିଟିଙ୍କ ଠାରୁ ଫ୍ୟାନ୍ ଫଲୋଅର ବି ଢେର ଅଧିକ। ଏବେ ସେ ସର୍ବଶ୍ରେଷ୍ଠ ଖେଳାଳିଙ୍କ ମଧ୍ୟରେ ପାଇଛନ୍ତି ସ୍ଥାନ। ଭାରତ ସମେତ ଅନ୍ୟ ଦେଶମାନଙ୍କରେ ମଧ୍ୟ ତାଙ୍କର ଅନେକ ପ୍ରଶଂସକ ରହିଛନ୍ତି। ବିରାଟଙ୍କ ତାଙ୍କର ବ୍ୟାଟ୍ ଷ୍ଟାଇଲ୍ ସମସ୍ତଙ୍କୁ ପାଗଳ କରିଥାଏ। ତେବେ ଆସନ୍ତା ଦିନିକିଆ ବିଶ୍ୱକପ୍ରେ ସେ ଭାରତ ପାଇଁ ପ୍ରମୁଖ ସଦସ୍ୟ ହୋଇଥିବା ବେଳେ ତାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। କାରଣ ବିଶ୍ୱକପ୍ ପୂର୍ବରୁ ବିରାଟଙ୍କୁ ଉପହାର ମିଳିଛି ହୀରାର ବ୍ୟାଟ୍। ସୁରଟରେ ଜଣେ ବ୍ୟବସାୟୀ ବିରାଟଙ୍କୁ ଡାଇମଣ୍ଡ ବ୍ୟାଟ୍ ପ୍ରଦାନ କରିବେ ବୋଲି ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ବିରାଟ କୋହଲିଙ୍କ ଜବରା ଫ୍ୟାନ୍ ତଥା ସୁରଟର ଖ୍ୟାତିନାମା ବ୍ୟବସାୟୀ କୋହଲିଙ୍କୁ ବଡ଼ ଉପହାର ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଆସନ୍ତା ବିଶ୍ୱକପ୍ ପୂର୍ବରୁ ବିରାଟଙ୍କୁ ସେ ଏକ ଡାଇମଣ୍ଡ ବ୍ୟାଟ୍ ଗିଫ୍ଟ କରିବେ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଆଜି 17 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ସେପଟେ 25ରେ ପୁଣି ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। ଏହାର ପ୍ରଭାବ ଆଜି ମଧ୍ୟ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆଜି ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କେନ୍ଦ୍ରାପଡ଼ା, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ଖୋର୍ଦ୍ଧା, ପୁରୀ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଅବିଭକ୍ତ କଟକ ଜିଲ୍ଲା, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ପାଗ ମେଘୁଆ ରହିବା ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପଟି ଆସନ୍ତା 2ରୁ 3 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ଦେଇ ଗତି କରିବାର ସମ୍ଭାବନା ରହିଛି। ସେପଟେ ଆସନ୍ତା 25 ତାରିଖରେ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେଖିବା ପରବର୍ତ୍ତୀ ଖବର, ଟମାଟୋ ଖସୁଛି, ପିଆଜ ବଢ଼ୁଛି। ଡରାଉଥିଲା ଟମାଟୋ, କନ୍ଦାଉଛି ପିଆଜ। ସମ୍ବଲପୁରରେ 10 ଦିନରେ ଦୁଇଗୁଣା ପିଆଜ ଦର। ବେଶ କିଛି ଦିନ ଧରି ଦରକୁ ନେଇ ଗ୍ରାହକଙ୍କୁ ଡରାଇଲା ଲାଲ ବିଲାତି, ଏବେ କନ୍ଦାଉଛି ପିଆଜ। ଗରିବର ହାଣ୍ଡିଶାଳ ଉପରେ ଭାରି ହେବାକୁ ବସିଲାଣି ପିଆଜ। ଗରିବ ଖଟିଖିଆ ଲୋକଟିଏ ପିଆଜ ଟିକିଏ ଲଗାଇ ପଖାଳ ଗଣ୍ଡାଏ ଖାଇଥାଏ, ହେଲେ ସେ ସେତକ ବି ମିଳିବା କଷ୍ଟକର ହୋଇଯାଇଛି। ତେବେ କାରଣ ସମ୍ବଲପୁରରେ ହୁ ହୁ ହୋଇ ବଢ଼ୁଛି ପିଆଜ ଦର। ଟମାଟୋ ଦର 50ରୁ 60 ଟଙ୍କା ରହିଛି। ହେଲେ 10 ଦିନ ତଳେ 20 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଆଜି 35ରୁ 40 ଟଙ୍କାରେ ବିକ୍ରି ହେବାକୁ ଲାଗିଲାଣି। 10 ଦିନରେ ଦୁଇଗୁଣା ହୋଇଛି ପିଆଜ ଦର। ଫଳରେ ଖାଉଟି ଚିନ୍ତାରେ ପଡ଼ିଯାଇଛନ୍ତି। ରୋଷେଇରେ ପିଆଜ ନିହାତି ଦରକାର ପଡ଼ିଥାଏ, ହେଲେ ଦର ବଢ଼ିଲେ ଲୋକେ କେମିତି କ'ଣ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଥିବା ବେଳେ ବ୍ୟବସାୟୀ କହୁଛନ୍ତି, ଚାହିଦା ମୁତାବକ ମାଲ ନ ଆସିବାରୁ ଦର ବୃଦ୍ଧି ହେଉଛି। ପିଆଜ ଦର ବଢ଼ିଲେ ବେପାର କମିଯାଉଛି। ତେବେ ଦର ବୃଦ୍ଧି ଶୀର୍ଷ ସ୍ତରରେ ପହଞ୍ଚିବା ପୂର୍ବରୁ ପ୍ରଶାସନ ଦର ନିୟନ୍ତ୍ରଣ କଲେ ଟମାଟୋ ସ୍ଥିତି ସୃଷ୍ଟି କରିପାରେ ପିଆଜ। ଦେଖିବା ପରବର୍ତ୍ତୀ ଖବର, ଏବେ ଅଖା ବିକିବେ ଶିକ୍ଷକ। ଏବେ ବଜାରରେ ଅଖା ବିକିବେ ସରକାରୀ ଶିକ୍ଷକ। ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ଏବେ ସରକାରୀ ସ୍କୁଲର ଶିକ୍ଷକ ପାଠପଢ଼ା ଛାଡ଼ି ଅଖା ବିକ୍ରି ଆରମ୍ଭ କରିବେ। ବଜାରକୁ ଯାଇ ବିଭିନ୍ନ ଅଖା ବିକ୍ରି କରିବା ପାଇଁ ସରକାରୀ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। ସରକାରଙ୍କ ଆଦେଶ ଅନୁସାରେ ସରକାରୀ ଶିକ୍ଷକ ଏବେ ବଜାରରେ ଅଖା ବିକ୍ରି କରିବେ। ତେବେ ରାଜ୍ୟ ଶିକ୍ଷା ବିଭାଗ ନିର୍ଦ୍ଦେଶ ଅନୁସାରେ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ସାମଗ୍ରୀ ବ୍ୟବହାର ପରେ ଅଖାଗୁଡ଼ିକ ଖାଲି ହୋଇଯାଏ। ତେଣୁ ଏହାକୁ ପରେ ଶିକ୍ଷକମାନେ ବଜାରରେ ବିକ୍ରି କରିବେ। ତାର ମୂଲ୍ୟ ମଧ୍ୟ ସରକାର ନିର୍ଦ୍ଧାରିତ କରିଛନ୍ତି। ବଜାରରେ ଏସବୁ ଖାଲି ବସ୍ତା ବା ଅଖା 20 ଟଙ୍କାରେ ବିକ୍ରି ହେବ ବୋଲି ନିଷ୍ପତ୍ତି ନେଇଛନ୍ତି ବିହାର ସରକାର। କିନ୍ତୁ ଏହାକୁ ରାଜ୍ୟର ସରକାରୀ ଶିକ୍ଷକ ବିରୋଧ କରିଛନ୍ତି। କେବଳ ସେତିକି ନୁହେଁ, ସରକାରଙ୍କ ସହିତ ବିରୋଧୀ ମଧ୍ୟ ଏହାକୁ ନେଇ ରାଜ୍ୟରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହି କାମ ପ୍ରତ୍ୟେକ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଜିଓ ଲଞ୍ଚ କଲା ଦୁଇଟି ନୂଆ ପ୍ରିପେଡ୍ ପ୍ଲାନ୍। ଡାଟା ସମେତ ଫ୍ରିରେ ମିଳିବ ନେଟଫ୍ଲିକ୍ସ ସବସ୍କ୍ରିପସନ୍। ତେବେ ରିଲାଏନ୍ସ ଜିଓ ବର୍ତ୍ତମାନ ଦେଶରେ ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ଏବଂ ଏହାର 400 ମିଲିୟନରୁ ଅଧିକ ବ୍ୟବହାରକାରୀ ଅଛନ୍ତି। ଜିଓ ସାରା ଦେଶରେ 5G service ମଧ୍ୟ ରୋଲ୍ ଆଉଟ୍ କରିସାରିଛି। ତେବେ ଏହାରି ମଧ୍ୟରେ କମ୍ପାନୀ ଦୁଇଟି ନୂଆ ପ୍ରିପେଡ୍ ପ୍ଲାନ୍ ନିଜର ପୋର୍ଟଫୋଲିଓରେ ଜଡ଼ିତ ଅଛି। ଏହି ଦୁଇଟି ପ୍ଲାନ୍ରେ ଗ୍ରାହକଙ୍କୁ ଫ୍ରିରେ ନେଟଫ୍ଲିକ୍ସ ମଧ୍ୟ ମିଳୁଛି। ଅର୍ଥାତ୍ ହାଇସ୍ପିଡ୍ ଇଣ୍ଟରନେଟ୍ ସହିତ ଆପଣ OTT କଣ୍ଟେଣ୍ଟର ମଧ୍ୟ ମଜା ନେଇପାରିବେ।
ତେବେ କମ୍ପାନୀ 1099 ଏବଂ 1499 ଟଙ୍କାର ପ୍ଲାନ୍ ଲଞ୍ଚ କରିଛନ୍ତି। 1099 ଟଙ୍କା ପ୍ରିପେଡ୍ ଯୋଜନାରେ କମ୍ପାନୀ 84 ଦିନ ପାଇଁ ପ୍ରତିଦିନ 2 ଜିବି ଇଣ୍ଟରନେଟ୍, ଅସୀମିତ କଲ୍ ଏବଂ ନେଟଫ୍ଲିକ୍ସ ମୋବାଇଲ ସବସ୍କ୍ରିପସନ୍ ପ୍ରଦାନ କରିଥାଏ। ତାହା ହେଉଛି ଆପଣ କେବଳ ମୋବାଇଲରେ ନେଟଫ୍ଲିକ୍ସ ଦେଖିପାରିବେ। ଆପଣ 1499 ଟଙ୍କା ଯୋଜନାରେ ବଡ଼ ପରଦାରେ ନେଟଫ୍ଲିକ୍ସ ମଧ୍ୟ ଦେଖିପାରିବେ। ତେବେ ଏହି ଯୋଜନାର ଆପଣ 84 ଦିନ ପାଇଁ ପ୍ରତିଦିନ 3 ଜିବି ଇଣ୍ଟରନେଟ୍ ପାଇପାରିବେ।